ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ରହିଛି କରୋନା ଲକଡାଉନ। କିନ୍ତୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଘୋଷଣା ଏବଂ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଆଧାରରେ ରାଜଧାନୀ ଭୁବନେଶ୍ୱର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି କରାଯାଇଛି ନୂଆ ଗାଇଡଲାଇନ୍। ନିର୍ଦ୍ଦେଶାବଳୀ ଅନୁସାରେ ଭୁବନେଶ୍ୱରରେ ଗ୍ରୋସରୀ ଏବଂ ଫଳ ଦୋକାନ ଖୋଲା ରହିବ। ବୈଦ୍ୟୁତିକ ଯନ୍ତ୍ରପାତି, ମୋବାଇଲ ଓ କମ୍ପ୍ୟୁଟର ମରାମତି ଦୋକାନ ଖୋଲା ରହିବ। ଗାଡ଼ି ମରାମତି ଦୋକାନ, ମୋଟର ଗ୍ୟାରେଜ, ବ୍ୟାଟେରୀ ଦୋକାନ, ଟାୟାର ଦୋକାନ, ଲ୍ୟୁବ୍ରିକାଣ୍ଟ ଦୋକାନ ଖୋଲା ରହିବ। ମୋଟର ପାର୍ଟସ ଦୋକାନ ମଧ୍ୟ ଖୋଲା ରହିବ। କାଠ କାମ, ଇଲେକ୍ଟ୍ରିକ୍ ମରାମତି, ପାଇପ୍ ମିସ୍ତ୍ରୀ କାମ କରିପାରିବେ। ରେସ୍ତୋରାଁରୁ ପାର୍ସଲ ନେଇପାରିବେ, କିନ୍ତୁ ବସି ଖାଇପାରିବେ ନାହିଁ। ବହି ଦୋକାନ ବି ଖୋଲା ରହିବ। ବିଗ୍ ବଜାର, ଓମ୍ଫେଡ୍, ଓପଲଫେଡ୍, ଚିଲିକା ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ଖୋଲା ରହିବ। ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ସଂସ୍ଥାର ଅଫିସ ମଧ୍ୟ ଖୋଲା ରହିବ। 25% କର୍ମଚାରୀ ସହ ଏସବୁ ଅଫିସ କାର୍ଯ୍ୟ କରିବ। ହେଡ୍ ଅଫିସ ଗୁଡ଼ିକ ପୋଲିସଠାରୁ ଅନୁମତି ଆଣି କାର୍ଯ୍ୟ କରିପାରିବେ। ମାର୍କେଟ କମ୍ପ୍ଲେକ୍ସ ଏବଂ ମଲ୍ ବନ୍ଦ ରହିବ। ଦୋକାନ ଭିତରେ 5 ଜଣରୁ ଅଧିକ ଗ୍ରାହକଙ୍କୁ ଅନୁମତି ନାହିଁ। କର୍ମଚାରୀମାନେ ମାସ୍କ ପିନ୍ଧିବା ଆବଶ୍ୟକ। ସାମାଜିକ ଦୂରତା ରକ୍ଷା କରିବାକୁ ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି। ସେଇଠି gym, beauty parlour, game parlour, salon ଏବଂ ମସାଜ ପାର୍ଲର ବନ୍ଦ ରହିବ। ପାନ, ଚା, କଫି ଷ୍ଟଲ୍, ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିବ। ଟିଫିନ୍, ଫଳରସ ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ନାହିଁ। ଅନଲାଇନରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ମିଳିପାରିବ। ବିଏମ୍ସି ଅଧୀନ ଅଞ୍ଚଳରେ ନିର୍ମାଣ କାମ ଜାରି ରହିବ, କିନ୍ତୁ ବାହାରୁ ଶ୍ରମିକ ଆଣିପାରିବେ ନାହିଁ। ସିମେଣ୍ଟ, ଲୁହା ଛଡ଼, ଲୁହା ରଡ଼ ଏବଂ ଚିପ୍ସ ଦୋକାନ ମଧ୍ୟ ଖୋଲା ରହିବ। ବାଲି, ଚିପ୍ସ ଆଦିର ପରିବହନ କେବଳ ରାତି ସମୟରେ ହିଁ ହୋଇପାରିବ।